ଏବେ ଆମେ ବାହାରିଲୁ କରିଡର ଯାତ୍ରା ଦେଖିବା ପାଇଁ, ଯାତ୍ରା ମାନେ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ତ ଏବେ ଆମେ ରାସ୍ତାରେ ସବୁ ବାହାରିଲେ। ବ୍ୟାଗ୍ ବହି। ରିଙ୍କୁକୁ ଆମେ ଛାଡ଼ି ଦଉଛୁ, ରିଙ୍କୁ ଜାଗା ନାହିଁ, ସେ ନେକ୍ସଟ ଗାଡ଼ିରେ ଆଇବ।
ମୁଁ ଯିବିନି। ଆରେ ଜାଗା ନାହିଁ, ମୁଁ ବସେଇଦେବେ, ଜାଗା ନାହିଁ, ଚାଲ।
ଏଇଟା ତମ ମନ୍ଦିର କି କଣ?
ହୁଁ।
ଅଛି ନା? କାମ କରୁ ନ କରୁ ସେ ବସୁ, ଆସିକି ପ୍ରେଜେଣ୍ଟ, ବୁଝିପାରୁଛୁ ତ? ବୋଲ୍ଟ ହେଲେ ବି ଲଗେଇବ ଥିଲେ ତ।
ଗଲାନି କାହିଁ? ଛୁଆକୁ ଦେଖିବା।
ବଡ଼ଟେ କୋଉଠି, ଏଇଟା ଛୋଟିଆଟା ଦବ।
ଆଗରୁ ଆହୁରି ଛୋଟଟା ଆସୁଥିଲା, ୟାଠୁ ବଡଟା ଭାଇ ଏକା ବହୁତ ବଡ।
ଛୋଟିଆଟା ହେଲେ ଭଲ, କାହିଁ କହିଲୁ ମୁଣ୍ଡ ବୁଲେଇବନି।
ତମେ ବସ କି ଦୋଳି
ମତେ ବି ରାମଦୋଳି ବସିଲେ ଭୟ ଲାଗେ, ଭୟ ଲାଗେ।
ଭଲ ଲାଗେ?
ଭୟ ଲାଗେ କହିଲେ।
ଡର ଲାଗେ, ଡର ଲାଗେ।
ଡର ଡର ବସିକି କାନ୍ଦି ପକେଇଗଲା।
ନାଇଁ, ମୁଁ ଯେତେବେଳେ ଖଣ୍ଡଗିରି ଅପେରା ଯେତେବେଳେ ହଉଥିଲା ଗୋଟେ ବାଇ ଯୋଉ ଲାଇନରେ ଯେତେବେଳେ ପଡିବ ତ ପଡିବନି ଆଉ ପଡୁଥିଲା।
ନାଇଁ, ଆମେ ଯୋଉ ଯାଇଥିଲା ଯୋଉ।
ମୁଁ ରାତି 11ଟା, 11:30, 11:45 ବେଳକୁ ସେ ୟାକୁ ଉଠେଇବି କାହାକୁ।
ଡାକ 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 ଲିଜା, ଡାକ ରେ, ଡାକ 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 ସଞ୍ଜୟ।
ଏ ଡାକ ନାଇଁ, ଏଇଟା ଡାକ।
କିଏ କହିଲୁ?
ଏ ଅଣ୍ଡାଟା କିନ୍ତୁ ଶୁଭା ଯାଏ ବେଶୀ ଭଲସେ। ଏଇଠି ଗୋଟେ ପଥରଟେ ମାରିଦଉନୁ। ଇଏ ଶୁଣୁଛ? ସାଇଲେଣ୍ଟ ସାଇଲେଣ୍ଟ।
ଡାକ ଡାକ ଡାକ।
ଶୁଣୁଛ? ଏ ଚିଟୁ ବାପା।
ଆଁ, ଡାକ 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 ଲିଜା।
ଡାକ ଡାକ।
ରିଙ୍କୁ ଭାଇନା ଶୁଣୁ। ଲିଜା ଡାକୁଛି ସଞ୍ଜୟକୁ, ସଞ୍ଜୟ ଅଛନ୍ତି ଉପରେ। ଲିଜା କଣ ଡାକୁଛୁ? ବାଗଡୁ। ଶିଖା, ତମକୁ କେମିତି ଭଲ ଲାଗୁନି? ଜର ଜର ହେଇକି ଭଲ ଲାଗୁନି? ଦେଖେ,
ଆମେ ପେସେଣ୍ଟ କିଆ ଦେଖୁଛୁ।
ତା ଚୁଟିଟା ବହୁତ ଭଲ ହାଇଲାଇଟ ହଉଛି।
ଆମେ ଯିବୁ ସେଇଠି ଏଇ ଉପରକୁ, ଉପର ଫଗୁଣରେ ଯେବେ ଦେଖାଇଲା
ସିଧା ଉପରକୁ ଯିବୁ। ଆଖି
ଆଖି ସାଥି।
ସତେ ଆମ ଘରେ ବି ସେମ୍ ଚପଲ ମେସିନ୍ ଅଛି ନା। ହାଇ ଦେଖ, ଆଇଲା କି ନା?
ଏଇଟା ଗୋଟେ ଯକ୍ଷ୍ମା ରୋଗୀ ମଲାଣି, ଖାଲି ତା ଡିପର ଲିଭିଲାଣି। ଭାଇ ଶିଖା ଦିଦି ପୁରା ଫ୍ୟାମିଲି ପ୍ଲାନିଂ କରୁଛି ତାଙ୍କର। ଆରେ ଛୁଆ ଦି ଜଣ ଆସ, ଏଠିକି ଆସ।
ଭାଇ ଦେଖନ୍ତୁ କେତେ ମସ୍ତ ଆମ ପାଇଁ ପୁରା ଡେଡିକେଟେଡ ହେଇକି ପୁରା ବନଉଛନ୍ତି ଚାଟଟି। ସାଉଣ୍ଡ ପାଇଁ ଆପଣଙ୍କୁ ଶୁଭୁନଥିବ, ମୁଁ କହିପାରୁନି ଠିକ ସେ। ତୁଇ ଦୋଳିରେ ଆମେ ନହେଲେ ଯାଇସାରିଲାଣି।
ହଁ, ତୁ ଦୁଲା ବଇବୁ, ତୋର ମଜା ନେଉଲୁ, ଆମେ ଖାଇବାଟା ମଜା ଦେଇଛୁ।
ଏକୁଟିଆ କରିବାକୁ ପଡୁଛି ନା ଆଉ ଜଣେ ରହିବା କଥା।
ତୋତେ କିଏ କହିଥିଲା କି?
ଆଉ ଟିକେ
ମୋର କନଫିଡେନ୍ସ ରେ ବଇଲି ଖାଇଲୁ।
Welcome back to our channel. ମୁଁ ଦୀପ ସ୍ୱାଗତ କରୁଛି ମୋର ନୂଆ ବ୍ଲଗକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସକାଳୁ ସକାଳୁ ବାହାରେ ବସି କ'ଣ ଖାଉଛୁ? କ'ଣ ଖାଉଛୁ ପାୟଲ? ଦେଖନ୍ତୁ କ'ଣ ଖାଉଛି ବିଲେଇ। ଆସ ଖାଇବା। କ'ଣ ପାଇଁ ସକାଳୁ ପଖାଳ ଖାଇ ଦେଇଛ?
ପଖାଳ ମୁଠେ ଖାଇଛି ନା, ରୋଷେଇ ସାରିଲେ ଯାଇକିରି ଖାଇବି ଲିଆର ଭାତ।
ଆସ ଖାଇବା, ଆସ ଖାଇବା, ଆସ ଖାଇବା। ଦେଖନ୍ତୁ, ଆମର ବସିଛି ଓମ୍ ଭାଇ। ବୁଢ଼ୀକୁ କେହି ଦଉନାହାନ୍ତି, ବୁଢ଼ୀ ଜଗୁଆଳି ହେଇଛି। ଶିଖା ଖାଉଛି।
ଏଇଟା ଗୋଳେଇ ଦେଲେ ବଢିଆ।
ତ ମୋ ମମି ମିଶିକି ସବୁ ମଟନ ବନଉଛନ୍ତି। କେତେ କିଲୋ ମଟନ ବନଉଥିଲ? ଲକ୍ଷ୍ମୀ, ଓମ୍, ପ୍ରଶାନ୍ତ ନନା, ମାମୁଁ, ବାପା, ମଉସା।
କିରା ଆମ ଚୁଲିରେ କରିବା।
ଆମର ଲିଜା ଭଉଣୀ ବନଉଛନ୍ତି ଚିକେନ, ହଁ ନା ନାଇଁ?
ନାଇଁ, ମଟନ କଷା।
ମାନେ ଲିଜା ମଟନ କଷା ଖାଏ ନା? ଆଳୁ ଦେବୁ ତ?
ଆଉ ଭାଉଜକୁ ଆଉ ଗୋଟେ ଆଳୁ କାଟିଦେବେ।
ହଉ, କହିଦଉଛି। ଦେଖନ୍ତୁ କେତେ ଝାଳ ନାଳ ହେଇକି ଚୁଲି ପାଖରେ। ଚୁଲିରେ ବନେଇବାର ମଜା ଗୋଟେ ଅଲଗା। ଲିଜା ଆଜି ବନେଇବ, ପୁରା ହାତ ଛାଟିକି ଖାଇବୁ। ହାତ ଛାଟିକି ଖାଇବୁ ନା?
ଗୋଡ ଚାଟିକି ଖାଇବୁ। ଆଜି ତୁ ଗୋଡ ଚାଟିକି ଖାଇବୁ, ହାତ ନୁହଁ।
ହଉ ଦେଖିଆ, ଗୋଡ ଚାଟିକି ଖାଇବୁ ତ? ତୋ ହାତଟା କାଟିକି ଖାଇଦବୁ, କଣ କହୁଛୁ?
ନିହାତି।
ତୁ କଣ କରୁଛୁ ଏଠି? ତୋତେ ଦିଆ। ତୁ ଚିକେନ ଖାଇବୁ ନା ମଟନ ଖାଇବୁ ନା ଛେଳି ଖାଇବୁ? ମାଛ।
ମାଛ।
ମଟନ, ମଟନ ଖାଇବୁ? ମଟନ। ଛେଳିଟା ଖାଇଦବୁ। ଗୁଣ୍ଡ କି ଗୁଡ?
ଛେଳି ବେଶୀ ଖାଇଦଉଛି।
ଛେଳି ଗୁଣ୍ଡ ଖାଇବ ସିଏ। ଗରୁଆ ଛତୁ ଏଇଟା ବହୁତ ଟେଷ୍ଟି କୁହନ୍ତି। ଆକୁ ଆଣିକି ପାଣିରେ ପକେଇ ଦେଇଛନ୍ତି, ତାପରେ ଏଠୁ କାଟା ହବ। କେତେ ଲୋକ ଦେଖିପାରୁଥିବେ ଆଜି। ଆଉ ନିରୁ ସବୁବେଳେ, ନିରୁର ଦୋଳି ଦେଖ, ରଜ ଦୋଳି। ଏଇଟା ତ ରଜ ଦୋଳି। ଟିକେ ବସିଲୁ। କି ଖୁସି!
ଏ ମାଇଁ, କପଡାଟା ଦିଅ ଧରବା ଲାଗି।
ଏଠି ମଟନ ରୋଷେଇ ହଉଛି। କେତେ ବଡ ହାଣ୍ଡି ବସିଛି ଦେଖୁଛ। ଦିଦିକୁ ଟିକେ ହେଲ୍ପ କରିଦଉଛି ଖାଲି ଖାଇବା ପାଇଁ। ଏଇଟା କେତେବେଳେ ରୋଷେଇ ହବ, କେତେବେଳେ ଖାଇବ ସବୁ।
5 ମିନିଟ୍ ହେଲା।
ଏଇଠି ଦେ, ଇଆଡ଼େ ଦେ ଚୌତିରା। ଏଇଠି ଗୋଟେ ଦେ ଚୌତି ଇଆଡ଼େ ଦେ।
Hi friends, welcome back to our channel. ତ ଫ୍ରେଣ୍ଡସ୍, ମୁଁ ଦେଖାଉଛି ଆଜି ଘରେ କ'ଣ ପାଇଁ ଭୋଜି ହେଉଛି ଆଉ କ'ଣ କ'ଣ ହେଉଛି। ମଟନ ଏବେ ବାହାରିଲା, ସେଠି ଫୁଟୁଛି ମଟନ, ଦେଖିପାରୁଥିବେ ଅଛି। ଆଉ ଏଠି ବସିଛନ୍ତି ବଡ଼ ସମାଜ ଖାଇବା ପାଇଁ। ଓମ୍ ବସିଛି, ଭାଇ, ଆଉ କୁଏ ମଲିଆ କାକା, ବାପା, ସଞ୍ଜୟ, ନାନୀ, ମଉସା ଘର ସମସ୍ତେ ବସିଛନ୍ତି। ତମେ ଦୁଇଟାକୁ ଖାଇବାକୁ ଦଉନାହାନ୍ତି କି? ଆଉ ସେମାନେ ହେଉଛନ୍ତି ବାଢ଼ୁଣୀ। କେତେ ବଢ଼ିକି ବାଢ଼ି ଦଉଛନ୍ତି ଦେଖନ୍ତୁ। ଛତୁ, ଏଇଟା ଛତୁ ବଣ୍ଟନ ଚାଲିଛି। ଶିଖା ଲଙ୍କା ବାଣ୍ଟିବା ଦାୟିତ୍ୱରେ ଅଛି। ଭାଉଜ ସେଇପଟୁ ଭାତ ବୋହି ବୋହି ଆଣିଲେଣି। ସମସ୍ତଙ୍କୁ କିଛି ନା କିଛି ଦାୟିତ୍ୱ ଦିଆଯାଇଛି। କିଏ ମାଂସ ଦାୟିତ୍ୱରେ ତ କିଏ ଭାତ ଦାୟିତ୍ୱରେ, କିନ୍ତୁ ବଡ଼ ଦାୟିତ୍ୱଟା ଆଜି ମମିକୁ ମିଳିଛି।
ମସଲା ତାତି ହବ।
ସିଏ ତାକୁ ସେଇଭଳିଆ କୁହାଯାଏ ବନରାଜ। ଦେଖନ୍ତୁ ମତେ କେମିତି ଖତେଇ ହଉଛି। ଖାଉନୁ, ଆରମ୍ଭ କର। ମଲିଆ ବି ଜାଣିଛି କୋଉଠୁ ଆରମ୍ଭ ହବ। ସେ ମଟନ ଝୋଳଟି ଆଗ ଧଇଲା। କକା, ଦିଅ ତ, ତାକୁ ଲଗେଇ ଦିଅ କକା, ପକେଇବ।
ଏ ମୋ ପୁଅକୁ କିଛି ନାହିଁ କି?
ମୁଇଁ don't touch me.
ଆମେ ହେଇଗଲୁ।
ତାକୁ ମସଲା ଦେ, ଆମେ ଉଦା ହେଲା କପଡ଼ା ଆଣି ଯିବେ ପୁଣି ନା।
ଭଲ ସେଇଟା ନା ତ ବଫେଇ କରିଦଉଛି ତ ଲାଗି କରି କୁହେ।
ମୁଇଁ କୁଆଡେ ବଇଛି ଦେ ଏଟା।
ଟଏଲେଟ ପୁରା ମତେ ଦେଇଦେବ।
ଏଟା ପାଣି ବହି ଯାଇଛି।
କହୁଛେ।
ଚିକେନ ବାଇଗଣ ନାହିଁ।
ଆଉ ଦିଦି।
ଆଉ ଗୋଟେ ଦେଇଦିଅ।
ହେ ପ୍ରଭୁ, ହେ ପ୍ରଭୁ।
ସସରେ ଖାଇଦେବ। ଏବେ ଚୌକିଦାର ଏଇଠି ଖାଇଦେ। ଏଇଠି ଭାରି ଏ ମୋ ମା ପାଖ ଭାରି ପଛରେ ଖାଇଦେ। ଚାଲ ଯିବା ମୁଗୁରା ପଥର ମାରିବି।
ଏ ତାଡ଼ା ସେ ଖାଉ, ତୁ ଖାନି ଦାଡୁ।
ଭିଡ଼ିଓ କଲ, ଭିଡ଼ିଓ କଲ।
ତମେ ତ ତା ସ୍କୁଲରେ ପାଠ ପଢୁଥିଲ, ସିଏ ପାଠ ପଢିଲା, ତମେ ପଢିଲ। ସିଏ ତ ସାନ ହେଇଥିଲା, ତମେ ପଢୁଥିଲ। ଆଁ ସିଏ ବଢିକି ବେଶୀ ବଢିଲା, ବଢିକି ତାର ତ ଚାକିରି ବଡ ହେଇଗଲା, ଚାକିରି ସରକାର ହେଇଗଲା। ଯେତେବେଳେ ତାର ଦେଖିଦେଲା, ସାର୍ଟିଫିକେଟ ଦେଖିଦେଲା ନା କିରା ଭଲ ଅଛି।
I
ଭଲ ଦେଖାଯାଉଛି, ଭଲ ଦେଖାଯାଉଛି।
ଆଜି କି ପଦ୍ମ ଥିଲା।
ଭଲ ଅଛି।
ହୁଁ, ଦେଖେ ଭଲ ଦେଖାଉନୁ।
ମୋ ମୁଣ୍ଡା ସରୁ ମୁଣ୍ଡା ନିକିଲୋ।
ହଁ ଗୋ।
ନାଇଁ, ତୁଇ ତ ଐଶ୍ୱର୍ଯ୍ୟା ରାୟ ତ ବୋଲା ସୋନୁ।
ଆଉ ବଡ ବୁଢୀ ହେଇଛି, ମୋ ମୁଣ୍ଡା ସରୁ ଲାଗେ ଯାଇ ଦେଖେ ପାଇଲେ।
ମୋ ଆଇ ଅସୁବିଧା ରହିଲେ କମ କି ଭାବୁଛୁ?
ନାଇଁ, ଆରଡ଼ା ସନି ଲିଓନି।
I
ୟା ଜୀବନ କରିବ ଏଇଟା।
ଏ ଗୋ ଆଇ, ଏ ଆଇ, ଏ ସମୟରେ ମନା କରତିନି।
ମତେ ହାଣି ଦେବୁ।
ଏଇଟା ଗୋଟେ ଆଇଲା।
ଆଇ ତ ପେଟଟା କେଡ଼େ ବାନ୍ଧି।
ତୁ ଗୋଟିଏ ନାତୁଣୀ ହେଇଛୁ, ସିଏ ଗୋଟେ, ସିଏ ଗୋଟେ।
ଏମାନେ ବୁଝୁନାହାନ୍ତି ଗୋ। ମୋ ଝିଅର କାଲିକି ପରୀକ୍ଷା ଅଛି, ଦଶମ ପରୀକ୍ଷା। ମୁଁ ହେଇଥିରେ ଆଇବି କେତେ ଯିବି କେତେ ମୋର ମନ ନାହିଁ। ଆକୁ ଛାଡିକି ନାଇଁ ପିଲା ପରା ତୁ ଝିଅ ପିଇ ଦଉଛି।
ଲାଗିଛି ସବୁ ନା।
ପିଇ ଦଉଛି।